ଆସନ୍ତାକାଲିଠାରୁ ପରୋକ୍ଷ ନିର୍ବାଚନ। କାଲିଠୁ 3 ଦିନ ପର୍ଯ୍ୟନ୍ତ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ହେବ। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସିଏମ୍ସିର ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି। ଦମୟନ୍ତୀ ମାଝୀଙ୍କୁ ବିଜେଡି କରିପାରେ ଡେପୁଟି ମେୟର ପ୍ରାର୍ଥୀ। ସୁପ୍ରିମୋଙ୍କ ପାଖକୁ ବନ୍ଦ ଲଫାପା ଆସିବା ପରେ ଜୋର ଧରିଛି ଚର୍ଚ୍ଚା। ସବୁ କର୍ପୋରେଟର ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେଡି।
ଗୁରୁବାରଠୁ ପରୋକ୍ଷ ନିର୍ବାଚନ। 58 ଏନ୍ଏସି, 47 ପୌର ପରିଷଦର ଉପାଧ୍ୟକ୍ଷ ଏବଂ 3 ମହାନଗର ନିଗମର ହେବ ଡେପୁଟି ମେୟର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଗୁରୁବାର ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଦିନ 1 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ 1:30ରୁ 3:30 ଯାଏଁ ମତଦାନ କରାଯିବ। ମତଦାନ ପରେ ସେହିଦିନ ହିଁ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ସେହିଭଳି ଏପ୍ରିଲ 7 ତାରିଖରେ କଟକ ମହାନଗର ନିଗମର ଡେପୁଟି ମେୟର ପଦବୀ, 8 ତାରିଖରେ ବ୍ରହ୍ମପୁର ଏବଂ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ପଦ ପାଇଁ ହେବ ନିର୍ବାଚନ। ଉପାଧ୍ୟକ୍ଷ ନିର୍ବାଚନ ଭଳି ଡେପୁଟି ମେୟର ନିର୍ବାଚନର ନାମାଙ୍କନ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଭୋଟିଂ ସମୟ ସମାନ ରହିଛି। ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିବେ। ଶେଷ ଦୁଇ ଜଣଙ୍କ ମଧ୍ୟରେ ହେବ ଚୂଡ଼ାନ୍ତ ଲଢ଼େଇ। ନିର୍ବାଚନ କମିଶନଙ୍କ ଘୋଷଣା ପରେ ସିଏମ୍ସିର ଶପଥ ଗ୍ରହଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ଶହୀଦ ଭବନରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ପ୍ରଥମେ ସକାଳ 9ଟାରେ ମେୟରଙ୍କ ଶପଥ ଗ୍ରହଣ ପରେ କର୍ପୋରେଟରମାନେ ନେବେ ଶପଥ। ସକାଳ 10ଟାରେ ଡେପୁଟି ମେୟର ପଦ ପାଇଁ ମତଦାନ କରିବେ କର୍ପୋରେଟର।
ଆସନ୍ତାକାଲି 105ଟି ଏନ୍ଏସି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ ଏବଂ କଟକ ମହାନଗର ନିଗମର କାଲି ଡେପୁଟି ମେୟର ଇଲେକ୍ସନ ଅଛି। ଆସନ୍ତା 8 ତାରିଖରେ ବ୍ରହ୍ମପୁରର ଡେପୁଟି ମେୟର ଇଲେକ୍ସନ ହେବ ଏବଂ 9 ତାରିଖରେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ ହେବ। ଏଥିପାଇଁ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ କରିସାରିଛନ୍ତି।
ଡେପୁଟି ମେୟରରୁ ପ୍ରୋସେସଟା 10ଟା ବେଳେ ତାଙ୍କର ଯେଉଁ ଇଏ ଅଛି, ନମିନେସନ୍ ଅଛି, ସେଟା ଦେବା ଷ୍ଟାର୍ଟ ହେବ ଏବଂ ୱିଡ୍ରଅଲ୍ ପାଇଁ ତାଙ୍କର ଟାଇମ୍ ରହୁଛି 12ଟାଠୁ 1 ବେଳେ ଏବଂ ତାପରେ ଇଲେକ୍ସନଟା ଷ୍ଟାର୍ଟ ହେବ 1:30 PM onward, ଯଦି ୱାନ୍ ଅର୍ ମୋର୍ କ୍ୟାଣ୍ଡିଡେଟ୍ସ ରହନ୍ତି।
ଏପଟେ ଜାରି ରହିଛି ସିଏମ୍ସି ଡେପୁଟି ମେୟର ସସ୍ପେନ୍ସ। 59ରୁ 38ଟି ସିଟ୍ ଜିତିଥିବା ଶାସକ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ଡେପୁଟି ମେୟର ପଦ ବିଜେଡି ଦଖଲ କରିବା ସ୍ପଷ୍ଟ ହୋଇଯାଇଛି। ଯେଉଁଥିପାଇଁ 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଚର୍ଚ୍ଚା ଭିତରେ ଜିଲ୍ଲା ବିଜେଡି ସଭାପତିଙ୍କ ପାଖକୁ ବନ୍ଦ ଲଫାପାରେ ଆସିଛି ଡେପୁଟି ମେୟର ପ୍ରାର୍ଥୀଙ୍କ ନାଁ। ସମସ୍ତ କର୍ପୋରେଟର ନିର୍ବାଚନରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ବିଜେଡି।
ଯଦି ହ୍ୱିପ୍କୁ କିଏ ଅମାନି କରିବ ଭୁଲରେ ବି, ତାହେଲେ ତାଙ୍କର କର୍ପୋରେଟର ଇଏଟା କ୍ୟାନସଲ ହବ, ସେଠି ବାଇ ଇଲେକ୍ସନ ହବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଇକିରି ସିଲ୍ଡ କଭରରେ ଆସିଯାଇଛି। ସେ ସିଲ୍ଡ କଭର କେବଳ ତା ଭିତରେ ହିଁ ଖୋଲି ହବ।
କାଲି ଯଦି ବି ଅଲଗା ଦଳର କ୍ୟାଣ୍ଡିଡେଟ୍ ଯଦି କିଛି କାଲି ଷ୍ଟାଣ୍ଡ କରନ୍ତି, ତ ଯଦି ଇଲେକ୍ସନ୍ ହେବ। ଯଦି ନ କେହି ଷ୍ଟାଣ୍ଡ କରିବେନି, ତାହେଲେ ଡେପୁଟି ମେୟର ଡାଇରେକ୍ଟ ଡିକ୍ଲେୟାର କରିବେ।
ନବନିର୍ବାଚିତ କର୍ପୋରେଟର ସବୁ ଆମେ ସିଲେକ୍ଟ ହେଇଛୁ। ଆମେ ସମସ୍ତେ ଖୁସି ଅଛୁ ଆଉ ଯାହା ବି ଆମେ ପ୍ରତିଶ୍ରୁତି ସବୁ ଦେଇଥିଲୁ, ସେସବୁକୁ ଆମେ ପୂରଣ କରିବୁ।
ସିଏମ୍ସି ମେୟର ପଦବୀ ହାତେଇଛି ବିଜେଡି। 59ଟି ୱାର୍ଡରୁ ବିଜେଡି 38ଟି ସିଟ୍ କବ୍ଜା କରିଥିବା ବେଳେ କଂଗ୍ରେସ 8 ଓ ବିଜେପି 7 ତଥା ସ୍ୱାଧୀନ ପ୍ରାର୍ଥୀ ହାତେଇଛନ୍ତି 6ଟି ସିଟ୍। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।